ପବିତ୍ର ସରଜୁ ତୀରର ନିଘଚ କାନନ।
ବାପରେ ଶ୍ରବଣ, ତୋତେ ଭାରି ବାଧା ହେଲାଣି। ଏଇଠି ରଖ ଭାର, ଆଜି ରାତିଟା ଏଇଠାରେ କଟାଇଦେବା, କାଲି ସକାଳୁ ଯିବା ପ୍ରୟାଗକୁ।
କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଙ୍କରେ ପହଁରୁଛୁ। କିନ୍ତୁ ଭଗବାନଙ୍କର ଏତିକି ସୁଦୟା ଯେ ଗୋଟିଏ ବୋଲି ପୁତ୍ର ଜନ୍ମ ଲାଭ କରି ମୁଁ ଆଜି ବଡ଼ ଭାଗ୍ୟବାନ। ଶ୍ରବଣ, ସନ୍ଧ୍ୟା ହୋଇଗଲାଣି ବତ୍ସ।
ନା ବାପା, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି। ସୂର୍ଯ୍ୟଦେବ ବାଦଲ ଉହାଡ଼ରେ ମୁହଁ ଢାଙ୍କି ଦେଇଛନ୍ତି।
ହଉ, ଆମ୍ଭମାନଙ୍କୁ ଏଇଠି ରଖି ତୁ ଯା, କଳସରେ ସରୋଜରୁ ପାଣି କଳସେ ନେଇ ଆସିବୁ, ତାପରେ ଆମେ ସ୍ନାନ ତର୍ପଣ କରିବୁ।
ବାପରେ ଶ୍ରବଣ, ଜଳ ଘେନି ଶୀଘ୍ର ଫେରି ଆସିବୁ, ଡେରି କରିବୁନି। ତୁ ମୋର ନୟନର ତାରା, ଦୁଃଖୀର ସଙ୍କାଳି, ତୋତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ ରେ ବାପ। ତୁ ଆମର ଦୁଃଖୀର ସର୍ଗର ଅବସର, ତୋତେ ଚାଲିଗଲେ ମୋ ସଂସାର ଭାସିଯିବ। ଏଇଠି ବାପ, ତୁ ଆସିବାର କେବେ ଡେରି କରିବୁନି।
ଆସନ୍ତୁ, ଆଗରେ ଏକ ବଟପଦବ ଦେଖାଯାଉଛି, ତା ତଳେ ମୁଁ ତୁମକୁ ବସେଇ ଦେଇ ଯିବି।
ବାପରେ ଶ୍ରବଣ, ସମସ୍ତ ହଜାଇ ବହୁତ ତପସ୍ୟା କରି ତୋତେ ମୁଁ ପାଇଛି। ତୁ ଆମର ସାହା ଭରସା, ତୋତେ ଛାଡ଼ି ଆମେ ବଞ୍ଚି ପାରିବୁ ନାହିଁ। ଡେରି କରିବୁ ନାହିଁ ବାପ। ହେ ଭଗବାନ, ତୁମେ ହିଁ ସାହା ଭରସା, ତୁମେ ହିଁ ସାହା ଭରସା।
ପିତା, ମତେ ସ୍ଥିର ଚିତ୍ତରେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ସବୁଦିନ ପାଇଁ ଆପଣଙ୍କ ସେବା କରୁଥିବି। ପିତା ହିଁ ଧର୍ମ, ପିତା ହିଁ କର୍ତ୍ତବ୍ୟ, ପିତା ହିଁ ସର୍ବପୂଜ୍ୟତେ।
ତେବେ ଚାଲ ବାପ, ସେଠାରେ ଆମକୁ ବସାଇ ଦେଇ ଆସିବୁ।
ଆମକୁ ସେଠାରେ ବସାଇ ଆସିବୁ।
ଆସନ୍ତୁ ପିତା, ଆସନ୍ତୁ ମାତା।
ଝରଣା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ହେମତେ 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 ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ପର୍ବତ ପର୍ବତ ପର୍ବତର ଅଗଣା, ଅଗଣାରେ ଖେଳୁଛି କୁଆଁରୀ ଝରଣା। ହେମତେ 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 ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା ଝରଣା।
ଧେଣି ତାକ ଧେଣି ତାକ ଧେଣା କିଣି ଧାଇନି ତାକଡ଼ି ତାକଡ଼ି ତା ଧେଣି ତାକ ଧେଣି ତାକ ଧେଣା ଧାଇନି ତାକଡ଼ି ତାକଡ଼ି ତା ଧେଣି ତାକ ଧେଣି ତାକ ଧେଣା ଧାଇନି ତାକଡ଼ି ତାକଡ଼ି ତା।
ଏଠି ସରଜୁର ତୀରେ ସୋରିଷିଆ ଫୁଲ ଭାସିଯାଏ ଲହରୀରେ ଥିରି ଥିରି ପର। ଆହା ଲା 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 ଲା, ଓହୋ ଲା ଲା ଲା, ଏ ହେ ଲା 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 ଲା, ଓହୋ। ଏଠି ସରଜୁର ତୀରେ ସୋରିଷିଆ ଫୁଲ ଭାସିଯାଏ ଲହରୀରେ ଥିରି ଥିରି ପର। ନିଘଞ୍ଚ କାନନର ହୋ, ନିଘଞ୍ଚ କାନନର ନାନା
କୋଇଲିର ତାନେ ତାନେ ସ୍ୱରେ ମନକୁ ମୋ ପୁଲକିତ କରୁଛି। ଆହା, କି ଆନନ୍ଦ ଦେଉଛି ମୋର ପଞ୍ଚ ଇନ୍ଦ୍ରିୟକୁ। ସତରେ ସେ କଣ ମୋର ନିଜର ହେବ? ତାର ମାନସ ପଟ ଛବି ଆଙ୍କିଛି ମୋ ହୃଦୟରେ। ହୁଏତ ସେ ମତେ ନିଜର ନ କରିପାରନ୍ତି, କିନ୍ତୁ ହୃଦୟଟା କାହିଁକି ସ୍ପନ୍ଦନ ହେଉଛି? ଆରେ, ବହୁତ କଥା ଭାବି ସାରିଲିନି, ଡେରି ହୋଇଗଲାଣି। ବାପା ମାଙ୍କୁ ଭାରି ଶୋଷ ହେବଣି, ମତେ ଶୀଘ୍ର ଜଳମଣ୍ଡ ନେଇଯିବାକୁ ହେବ।
ଏ ହସ୍ତି ଜଳପାନ କରିବାର ଶବ୍ଦ। ଯା ହେଉ, ଯାଅ, ଶବ୍ଦ ଭେଦି ବାଣ ମୋର, ଲକ୍ଷ୍ୟ ଭେଦ କରିବାର ଶିକାର।
ମରିଗଲି ବାପା, ମରିଗଲି ମା। ଏ କଣ କଲ ତୁମେ? ମୋ ପରି ହତଭାଗା ବାଳକକୁ ଶରବିଦ୍ଧ କଲ। ବାପା ମୋର ଅନ୍ଧ, ମା ମୋର ଅନ୍ଧୁଣୀ, ତାଙ୍କରି ସ୍ନେହ ମମତାକୁ ଜଳାଞ୍ଜଳି ଦେଲ। ତାଙ୍କୁ ଆଉ କିଏ ଭାର କରିନେବ? ତାଙ୍କ ଓଠରେ ଆଉ କିଏ ପାଣି ଟୋପାଏ ଦେବ? ଆ ମରିଗଲି ବାପା। ଏ କଣ ସତେ ମୁଁ କଣ ଆଉ ବଞ୍ଚିବି? କିନ୍ତୁ ଅଭିଶାପ ମୂଳକ ଜୀବନକୁ ଆଜି ଦଗ୍ଧ କରିଦେଲ। ଭାବିଥିଲି ମାଙ୍କ ଯନ୍ତ୍ରଣା, ବାପାଙ୍କ ବେଦନା ପରି ସମାପ୍ତି କରିବି ବୋଲି, କିନ୍ତୁ ଭଗବାନଙ୍କର ଏ କି ବିଚାର, ଶେଷ ସମୟରେ ମଧ୍ୟ ବାପା ମାଙ୍କୁ ଦେଖିପାରିଲି ନାହିଁ। ମତେ ଆଉ କିଏ ଡାକିବ ଶ୍ରବଣ ବୋଲି? ବାବା, ବାବା, କାହାକୁ ମୁଁ ନୀତି ପୂଜା କରିବି? ପୁଷ୍ପ ଚନ୍ଦନ ଦେଇ ନା ନା, ବିଶ୍ୱାସଘାତକ, କଣ କଲ, କଣ କଲ ତୁମେ? କିଏ ତୁମେ? ଆ ମରିଗଲି ବାପା।
ମୁଁ ଅଯୋଧ୍ୟାର ରାଜା ଦଶରଥ।
ଓହୋ,
ଓ ଶିକାରକୁ ଆସିଥିଲି, ଅଜ୍ଞାତ ଅନ୍ତରାଳରେ ରହି
ସାମାନ୍ୟ ଋଷିପୁତ୍ର
ସାମାନ୍ୟ ଋଷିପୁତ୍ର
ଶିକାର ବଦଳି
ଶିକାର ବଦଳରେ ହୋଇଛ ଶିକାର।
ଓହୋ,
କି ପାପ କଲି ବାଳକ ମୁଁ।
କିଏ ତୁମେ ଶିକାରୀ? କଣ କଲ ତୁମେ? ଯିଏକି ଅଙ୍ଗ ରକ୍ତ ଦେଇ ଜନ୍ମ ଦେଇଥିଲା ଗୋଟିଏ ବୋଲି ସନ୍ତାନକୁ, ତାର ଅଶ୍ରୁ ନିର୍ଝରରେ ପ୍ଲାବିତ ହୁଏ ସାରା ମେଦିନୀ, ସେଇ ପବିତ୍ର ଭୂମି ପରୁ କାଢି ନେଲ ତାକୁ। ବିଶ୍ୱାସଘାତକ ରାକ୍ଷସ, ଏତିକି ମନେ ରଖ, ତୁମ ଜୀବନରେ କେବେ ହେଲେ ସାନ୍ତ୍ୱନା ଦେବେ ନାହିଁ ନିରଞ୍ଜନ। ହଁ, ତୁମ ଜୀବନଟା
ମୁଁ ଅଯୋଧ୍ୟାର ରାଜା ଦଶରଥ, ଅଜ୍ଞାତରେ ଅନ୍ତରାଳରେ ରହି ହସ୍ତି ଜଳପାନ କରୁଛି ଭାବି ଶିକାର ଉଦ୍ଦେଶ୍ୟରେ ମୁଁ ଶର ନିକ୍ଷେପ କଲି। ମୋର ଅନ୍ତିମ ଭୁଲରେ ମୁଁ ଆପଣ ପାଦ ଧରୁଛି, ପାଦ ଧରି ଧରୁଛି ବାଳକ, ମତେ କ୍ଷମା କର ବର୍ଷି ବାଳକ।
ମୁଁ ତୁମର ପାଦ ଧରୁଛି।
ଶୁଣ ରାଜା ଦଶରଥ, ମୋର ପିତା ମାତା ଏଇ ବଟ ବୃକ୍ଷ ମୂଳେ ବସିଛନ୍ତି, ଜଳ ପାଇଁ ପଠାଇଥିଲେ, ସେମାନଙ୍କୁ ଭାରି ଶୋଷ ହେବଣି। ତେଣୁ ପ୍ରଥମେ ଜଳ ନେଇ ତାଙ୍କୁ ଦିଅ। ସେ ଚାହିଁଲେ କ୍ଷମା କଲେ ବଞ୍ଚିପାର, ଆଉ ମୋର ଶବକୁ ନେଇ ତାଙ୍କ ନିକଟକୁ ଯାଅ। ମୁଁ ଆଉ ବଞ୍ଚି ପାରିବି ନାହିଁ। କାଢି ନିଅ, କାଢି ନିଅ ତୁମର ସେ ଶର।
ହେଉ ହେଉ ତେବେ ମୁଁ ମୋର ବାଣ କାଢ଼ି ନେଲି।
ମରିଗଲି ମା। ମା, ଥରେ ଅଭାଗା ସନ୍ତାନର ଡାକ ଶୁଣ ମା। ବାପା ସେ ସବୁଦିନ ପାଇଁ ଚାଲି ଯାଉଛି ଏହି ଧୂଳି ମାଟି ଦୁନିଆରୁ। ମରିବା ସମୟରେ ତୁମରି ମୁକୁଟ ସନ୍ତାନର ମୁଖ ନ ପାଇଲ ଦର୍ଶନ। ବାପା, ତମେ ମତେ କେତେ ଗପ କହୁଥିଲ ନା, ଆଉ କହୁଥିଲ ପରା ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କାହିଁ କାହିଁ ତୁମର ସେ ଧର୍ମ? କିଏ କହେ ସଂସାରରେ ଭଗବାନ ଅଛନ୍ତି ବୋଲି? ଏସବୁ ମିଛ, ମାୟା, ପ୍ରଲୋଭନ। ଭଗବାନ ଆଜି କାଷ୍ଠ ପ୍ରାସାଣରେ ନିର୍ମିତ। ମା, ଶେଷ ସମୟରେ ଆସିଲା ବେଳେ ତୁମେ ମତେ କହୁଥିଲ ନା, ତୋ ଫେରିବା ପଥକୁ ମୁଁ ଚାହିଁ ରହିଛି ବୋଲି। ସେ ପଥ ସବୁଦିନ ପାଇଁ ବନ୍ଦ ହୋଇଯାଇଛି ମା। ମା, ତୁମେ ମତେ 10 ମାସ 10 ଦିନ ଗର୍ଭରେ ଧରି କୋଳେଇ କାଖେଇ ବଢ଼େଇଥିଲ, କିନ୍ତୁ ଏ ଅଭାଗା ସନ୍ତାନ ଶେଷ ସମୟରେ ମଧ୍ୟ ତୁମ ଓଠରେ ପାଣି ଟୋପାଏ ଦେଇପାରିଲା ନାହିଁ। ମରିଗଲି ବାପା।
ବାଇଆରେ ଧରମ ସାରେ, ଧରମ ଆସେ ଝଡ଼ ଝଞ୍ଜା ବାରେ ଦଉଛି, ଆସେ ଝଡ଼ ଝଞ୍ଜା ବାରେ ଦଉଛି।
ମା, ଅଭାଗା ସନ୍ତାନ ଚାଲି ଯାଉଛି ମା, ମତେ ଶେଷ ଥର ପାଇଁ ଶ୍ରବଣ ବୋଲି ଡାକିବନି ବାପା? ମତେ ତମ ସଙ୍ଗରେ ଟିକିଏ ଖୁଆଇ ଦେବନି? ଏଇ ଅଲିଅଳି ପୁଅ ତୁମର ଚାଲି ଯାଉଛି ବାପା, ଆପଣଙ୍କ ପାଖରେ ଋଣୀ ହୋଇ ଶେଷ ନିଦ୍ରା ନେଇ ଯାଉଛି। ହେ ଭଗବାନ, ପ୍ରାତ ସନ୍ଧ୍ୟାରେ ଯିଏକି ପୁଷ୍ପ ଅର୍ଘ୍ୟ ଦେଇ ପୂଜା କରୁଥିଲା, ସବୁଦିନ ତୁମର ନାମ କୀର୍ତ୍ତନ କରୁଥିଲା, ମୁଁ ତୁମ ନିକଟରେ କି ପାପ କରିଥିଲି ଯେ ତମେ ଆଜି ମତେ ମୋ ମା କୋଳରୁ ଚଢ଼େଇ ନଉଛ? ଭଗବାନ, ଏ ଅଭାଗା ସନ୍ତାନ ଯିବା ସମୟରେ ଆପଣଙ୍କୁ ଶେଷ ଥର ପାଇଁ ଡାକୁଛି, ମୋ ଡାକ ଶୁଣ। ଆ ପାଣି ଆ।
ପାପ ବିମୋଚନ ଅଟେ ତୁମ ନାମ, ଏଡ଼େ ଅବିଚାର କଲ ହେ ବିଶ୍ୱନାଶନ। ପାପ ବିମୋଚନ ଅଟେ ତୁମ ନାମ, ଏଡ଼େ ଅବିଚାର କଲ ହେ ବିଶ୍ୱ ଜୀବନ। ତୁମ ନାମ ଭଜି ଯାଉ ଏ ଜୀବନ, ଯୁଗେ ଯୁଗେ ରହିଥାଉ ସାକ୍ଷୀ ରାମାୟଣ। ଯୁଗେ ଯୁଗେ ରହିଥାଉ ସାକ୍ଷୀ ରାମାୟଣ। ଯୁଗେ ଯୁଗେ ରହିଥାଉ ସାକ୍ଷୀ ରାମାୟଣ।
ଆସ ଆସ ଋଷି ବାଳକ, ମୁଁ ମୋର ମହାପାପର ପ୍ରାୟଶ୍ଚିତ ପାଇଁ ଋଷି ଅଭିଶାପେ ତିଳେ ତିଳେ ଜଳିବାକୁ ଚାହେଁ। ଯାଏ, ସେ ବଟବୃକ୍ଷ ପାଦପ ନିକଟକୁ ନେଇଯାଏ।
କାହିଁ କାହିଁ ଏପର୍ଯ୍ୟନ୍ତ ମୋର ଶ୍ରବଣ ଫେରିଲା ନାହିଁ, ତାକୁ କ'ଣ ଜଣା ନାହିଁ? ଶୋଷରେ ଆମ କଣ୍ଠ ଶୁଖିଗଲାଣି।
ଆସୁଥିବ ବୋଧେ, ପିଲା ଲୋକ ତ ପାଣି ମାଠିଆ ଧରି ବଣ ଜଙ୍ଗଲ ରାସ୍ତାରେ ଆସିବାକୁ ନିଶ୍ଚୟ ବାଧା ହେଉଥିବ।
ହେଇ ଯେ ଆସିଗଲାଣି ମୋର ଶ୍ରବଣ। ଶ୍ରବଣ, ଆରେ ଲକ୍ଷେ ଶିବ ପୂଜି ପାଇଛି ତୋତେ, ତୁ ଚାଲିଗଲେ ଆମେ ବଞ୍ଚିବୁ କେମିତି? ଯେଉଁ ମା କି ଲକ୍ଷେ ବେଲପତ୍ର ଚଢ଼ାଏ ପ୍ରତିଦିନ, ତାର ପୁଣି ଅମଙ୍ଗଳ ଘଟିବ ନା? ଏଇଠି ଆସିଗଲାଣି ମୋର ଶ୍ରବଣ।
ନାହିଁ, ଆଜି କାହିଁକି ମତେ ଅଲକ୍ଷଣ ଚିହ୍ନ ଦେଖାଯାଉଛି? ବାମ ନେତ୍ର ସରେ ଘନ ଘନ କଣ ବିପଦ ଘଟିବ? ଭଗବାନଙ୍କର ଇଚ୍ଛା। ଗୀତା ଶୁଣିଛି, ଭାଗବତ ଶୁଣିଛି, ସବୁଥିରେ ଲେଖା ଅଛି ଧର୍ମ ହିଁ ଶ୍ରେଷ୍ଠ, ଧର୍ମ ହିଁ ଭଗବାନ। କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ହୋଇ ଏ ପାପ ପଙ୍କରେ ପହଁରୁଛି। କିନ୍ତୁ ତଥାପି ଭଗବାନଙ୍କର ଏତିକି ସୁଦୟା ଯେ ସୁଦୟା ନାହିଁ ଯେ ଗୋଟିଏ ବୋଲି ପୁତ୍ର ଜନ୍ମ, ଗୋଟିଏ ବୋଲି ପୁତ୍ରକୁ ଜନ୍ମ ଦେଇ ତାକୁ ଟିକେ ସାନ୍ତ୍ୱନା ଦେଇପାରିଲି ନାହିଁ। ହେ ନିରାକାର ନିରଞ୍ଜନ, କଣ ମନ୍ଦିରରେ ରହି ପାଷାଣ ହୋଇଗଲ? ଏ ଗରିବର ଡାକ ଶୁଭୁନାହିଁ ପ୍ରଭୁ? ତୁମେ ପରା ବୋଲାଉଛ ଭକ୍ତର ଭଗବାନ। ଏ ନୟନ ମୁଦ୍ରିତ ଭକ୍ତ ଡାକୁଛି, ମୋ ଶ୍ରବଣର ଯେପରି କିଛି ଅନିଷ୍ଟ ନ ହେଉ। ଶ୍ରବଣ, ଆରେ ବାପ ଶ୍ରବଣ,
କାହା ପାଇଁ ଏତେ ବ୍ୟସ୍ତ ହେଉଛ? ଏଇଠି ଆସିଗଲାଣି ମୋର ଶ୍ରବଣ। ଶ୍ରବଣ, ଆରେ ବାପ, ମୋ କୋଳକୁ ଟିକେ ଆ ଶ୍ରବଣ।
ଚାହିଁଲା ନାହିଁ
ଆରେ ଶ୍ରବଣ,
ଏତେ ସମୟ ହେଲା କଣ କରୁଥିଲୁ? ପାଣି ମନ୍ଦେ ଶୀଘ୍ର ଆଣିଦେ।
ଶ୍ରବଣ ନୁହେଁ ମୁଁ,
ମୋତେ କ୍ଷମା କରନ୍ତୁ।
ମୁଁ ଶ୍ରବଣ ନୁହେଁ,
କଣ ହୋଇଛି?
ଏଇ
କଣ ହୋଇଛି ମୋ ପୁଅର? କଣ ତୁମେ କଣ ହୋଇଛି? କାହିଁକି ମୋ ପୁଅ କାହିଁ? କାହିଁ ମୋ ପୁଅ? ଆରେ ଶ୍ରବଣ, ତୋ ମାକୁ ଛାଡ଼ି ଚାଲିଗଲୁ ରେ ଶ୍ରବଣ।
କୁହ,
କୁହ କାହିଁ ମୋର ଶ୍ରବଣ?
କୁହ
କୁହ କୁହ, ମୋ ଶ୍ରବଣ କାହିଁ?
ସ୍ୱାମୀ,
ସ୍ୱାମୀ, କାହିଁକି ମୋତେ ସନ୍ଦେହ ଲାଗୁଛି?
କୁହ,
କୁହ କୁହ କୁହ, ମୋ ଶ୍ରବଣ କାହିଁ?
କୁହ, କିଏ ତୁମେ?
ଅଯୋଧ୍ୟାର ରାଜା।
କଣ ହୋଇଛି?
ମୁଁ ଅଯୋଧ୍ୟାର ରାଜା ଦଶରଥ।
ଦଶରଥ।
ଦଶରଥ, ରାଜା ଦଶରଥ, ଆଜି କି ଭାଗ୍ୟବାନ ମୁହିଁ। ଆଜି ମୋର କିଏ ବଡ଼ ସୌଭାଗ୍ୟର ଦିନ। ଏ ଗରିବ କୁଡ଼ିଆରେ ଆପଣଙ୍କ ପଦାର୍ପଣ। ଆସନ୍ତୁ ଆସନ୍ତୁ ମହାରାଜ, ଅଭିମାନ କରୁଛନ୍ତି କାହିଁକି? ମୋର ଶ୍ରବଣ ଥିଲେ ଆପଣଙ୍କୁ ବହୁତ ଅତିଥି ସତ୍କାର କରିଥାନ୍ତା। ଏତେ ସମୟ ହେଲା କୁଆଡ଼େ ଆସିଲା ନାହିଁ। ଶ୍ରବଣ, ଆରେ ବାପ ଶ୍ରବଣ,
ମୁଁ ତୁମର ପାଦ ଧରୁଛି,
ମୁଁ ତୁମର ପାଦ ଧରୁଛି, ମତେ କ୍ଷମା କରନ୍ତୁ ମହର୍ଷି।
କଣ ହୋଇଛି ତୁମର? ତୁମେ ଯେ ଧର୍ମ ପରାୟଣ ରାଜା, ଯେ କି ଗ୍ରହ ରାଜା ଶନିକୁ ପରାଜିତ କରି ସତ୍ୟର ପରିଚୟ ଦେଇଛନ୍ତି, ତାର ପୁଣି କ୍ଷମା କାହିଁକି ରାଜା? ତୁମେ ମୋର ପାଦ ତଳେ ପଡୁଛ କାହିଁକି?
ନିରୁପାୟ ଆଜି ରାଜା ଦଶରଥ। ଧର୍ମର ଅଧିଷ୍ଠ ହେଲେ ମଧ୍ୟ ସେ ଆଜି କର୍ମଭ୍ରଷ୍ଟା ପାପୀ, ତାକୁ ଟିକେ କ୍ଷମା ଦବନି ଋଷି?
କ୍ଷମା।
କଣ କ୍ଷମା? କ୍ଷମା କ୍ଷମା ପୁଣି କଣ? ହେଉ, ତେବେ କ୍ଷମା କଲି। କଣ ହୋଇଛି ରାଜା, କୁହ, ଖୋଲି କୁହ।
ହେ ତପସ୍ୱୀ, ଶିଶୁପୁତ୍ର ଶ୍ରବଣ କୁମାର ସରଜୁତିରେ ଜଳ ବୁଡ଼ାଉଥିବା ବେଳେ ହସ୍ତି ଜଳପାନ କରୁଛି ଭାବି ଶିକାର ଉଦ୍ଦେଶ୍ୟରେ ମୁଁ ଶର ନିକ୍ଷେପ କଲି। ମୋର ବାଣଘାତରେ ଋଷି ବାଳକ ଟଳି ପଡ଼ିଲା ସେଇ ନଦୀ ତୀରେ।
ଏଇ
ନା ନା
କାହିଁ ମୋ ଆଉ କଣ ମୋ ଶ୍ରବଣ ନାହିଁ?
ଏଇ
କଣ କଲ ରାଜା, କଣ କଲ ତୁମେ? କାହିଁ କାହିଁ ମୋ ଶ୍ରବଣ?
ନା ନା, ମୋ ପୁଅ ଶ୍ରବଣ ବଞ୍ଚିଛି। ମୋ ଔଷଧରେ ପାଣି ଟୋପାଏ ଦବ।
ଏଇ ତୁମ ଶ୍ରବଣ,
ଏଇ ତୁମ ଶ୍ରବଣ, ତାକୁ ମୁଁ କାନ୍ଧରେ ବୋହି ଆଣିଛି।
ଶ୍ରବଣ,
ଶ୍ରବଣ, ଶ୍ରବଣ,
ଉଠ,
ଆରେ ଶ୍ରବଣ, ପୁତ୍ର ଶ୍ରବଣ, ଆଉ ଉଠିବୁନି।
ଉଠ।
ତୋ ବାପା କହୁଛି, ତୋ ବାପା କେତେ ଆମକୁ ଛାଡ଼ି ଚାଲିଗଲୁ, ଆଉ ଉଠିବନି ମୋ ଶ୍ରବଣ।
ଶ୍ରବଣ,
ଆମକୁ ଛାଡ଼ି ଚାଲିଗଲା ସିନ୍ଧୁ ବୋହୂ।
ଆରେ ଶ୍ରବଣ,
ଲବଣ,
ଶ୍ରବଣ,
ଆରେ ମୋ ମାଣିକ,
ମୋତେ କ୍ଷମା କର।
କ୍ଷମା କର ଅବା ଧ୍ୱଂସ କରିଦିଅ।
ଶ୍ରବଣ,
ମୁଁ ମୋର ମହାପାପର ପ୍ରାୟଶ୍ଚିତ ପାଇଁ ଆପଣଙ୍କ ଠାରେ ଦୁଃଖିତ।
ଆରେ ଶ୍ରବଣ,
ଅଭିଶାପ ଦିଅ ଋଷି, ଜଳିଯାଅ ଅଯୋଧ୍ୟା, ଛାରଖାର ହେଇଯାଅ ଅଯୋଧ୍ୟାର ଭୂମି, ଧର୍ମ ଶୂନ୍ୟ ହେଇଯାଅ ଅଯୋଧ୍ୟାରେ। ମୁଁ ଆପଣ ପାଦ ଧରି କହୁଛି, ମୋର ମୃତ୍ୟୁ ହିଁ ଜୀବନର ଶ୍ରେୟସ୍କର।
ରେ
ରେ ରେ ଅନ୍ଧ ରାଜା ଦଶରଥ, କ୍ଷମା କରିଦେଇଛି ତତେ, ନହେଲେ ଜାଳି ଦେଇଥାନ୍ତି ନୟନ ପଲକେ। ଆରେ ବିଶ୍ୱାସଘାତକ, ଧର୍ମ ଭ୍ରଷ୍ଟାଚାରୀ, ଋଷି ବାଳକ ହନ୍ତାରକ, ମୁଁ ଅନ୍ଧ ମୁନିଙ୍କ ଅଭିଶାପ ନିଅ। ଆଜି ମୁଁ ଯେପରି ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରୁଛି, ସେହିପରି ତୁମେ ମଧ୍ୟ ତୁମ ପୁତ୍ର ମୁଖ ନ ଦେଖି ପ୍ରାଣ ତ୍ୟାଗ କରିବ।
ନା ନା ନା,
ଶ୍ରବଣ,
ଓ ଋଷି, ଏ କି ଅଭିଶାପ ଦେଲ?
ଶ୍ରବଣ, ଆମକୁ କିଏ ଭାର କରି ନେବରେ?
ଜାଣି ଶୁଣି
ଜାଣି ଶୁଣି ମୁଁ ପାପ କରିନି। ଆଜି ଯାଏ ବହୁତ ଧର୍ମ, ବହୁତ ତପସ୍ୟା କରି ଏପରି ଆଶୀର୍ବାଦ ପାଇନଥିଲି। ଏଇ ଅଭିଶାପ ହିଁ ମୋର ଆଶୀର୍ବାଦ। ଆଜିର ଶେଷ ମୁହୂର୍ତ୍ତରେ ଦେବଗଣ ମାନଙ୍କର କି ବିଚିତ୍ର ଲୀଳା! ଗୋଟେ ପକ୍ଷେ ହସ ଭରା କାନ୍ଦ, ଅନ୍ୟ ପକ୍ଷେ କାନ୍ଦ ଭରା ଜୀବନ। ଦୁଇଟି ପକ୍ଷର ସୀମାନ୍ତ ପଥ ଡେଇଁ ଦଶରଥ ଆଜି କର୍ମ ପଥରେ ଛୁଟିଯିବ। ହେ ନିରାକାର ନିରଞ୍ଜନ, ହୁଏତ କାହାକୁ କେତେବେଳେ କନ୍ଦାଅ, ହୁଏତ କାହାକୁ କେତେବେଳେ ହସାଅ। ହସ କାନ୍ଦରେ ଭରିଦିଅ ତୃପ୍ତିର ଅବସାନ। ଭଗବାନ ତୁମେ ହିଁ ସାହା ଭରସା, ଭଗବାନ ତୁମେ ହିଁ ସାହା ଭରସା।
ଭଗବାନ
ଭଗବାନ, ସମସ୍ତେ କୁହନ୍ତି ଭକ୍ତର ଭଗବାନ। କାହିଁ ଭକ୍ତ ଆଜି କାନ୍ଦି କାନ୍ଦି ମଥା ପିଟି ଦେଲେ ମଧ୍ୟ ତାର ପରିଣାମ କଣ ଏହା?
କାହିଁ?
ମୁଁ କହେ ସଂସାରରେ ଭଗବାନ ନାହାନ୍ତି। ଭଗବାନ ଆଜି କାଷ୍ଠ ପାଷାଣ। ରାଜା ଜଳାଅ ଚିତା, ସେହି ଅଗ୍ନି ଶିଖା ନଳେ ଘାସ ଦେବୁ, ପତି ପତ୍ନୀ ବେନି ପୁତ୍ର ଶବ ଧରି। ଏ ସିନ୍ଧୁ ବାହୁ, ହେ ଶୁଣୁଛ? ମୋ ଶ୍ରବଣ ମତେ ଡାକୁଛି। ସେ ଅଧ ସ୍ୱର୍ଗରେ ରହି ମତେ ହାତ ଠାରି ଡାକୁଛି। ହଁ ହଁ, ମୁଁ ଯିବି, ମୋ ଶ୍ରବଣ ପାଖକୁ ଯିବି। ଏ ସିନ୍ଧୁ ବାହୁ, ତୁମେ ତୁମ ମଥାର ସିନ୍ଦୁର ପୋଛି ଦିଅ, ତୁମର ହାତର ଶଙ୍ଖ ଭାଙ୍ଗି ଦିଅ। ମୁଁ ଯିବି, ମତେ ମୋ ଶ୍ରବଣ ପାଖକୁ ଯିବାକୁ ହେବ। ମୋ କଣ୍ଠ ରୁଦ୍ଧ ହେଇଯାଉଛି, ମୋ କଣ୍ଠ ଶୁଖି ଯାଉଛି। ପାଣି ପାଣି।
ଆରେ ଶ୍ରବଣ, ଶ୍ରବଣ ରେ ମୋ ମାଣିକ, ଶେଷ ସମୟରେ ତୋ ମା ଡାକୁଛି ରେ, ମା ଡାକ କଣ ଶୁଣିବନି ତୋତେ? ଯେଉଁ ମା ଅଙ୍ଗ ରକ୍ତ ଦେଇ ଜନ୍ମ ଦେଇଥିଲା, ସେ ମାକୁ ଛାଡ଼ି ଚାଲିଗଲୁ ବାପ। କଣ କଲୁ ରାଜା? ତୁମେ ଆମର ସୁଖର ସଂସାରକୁ ଛାରଖାର କଲ। ତୁମର ମଧ୍ୟ ସୁଖର ସଂସାର କିଛି ଦିନ ପରେ ଛାରଖାର ହେଇଯିବ। ଏଇ ମୋର ଅଭିଶାପ।
ନା ନା,
ଆରେ ଶ୍ରବଣ, ସେ ମା ଡାକୁଛି ରେ, ତା ଡାକ କଣ ଶୁଭିବନି ତୋତେ? ଆରେ ସ୍ୱାମୀ, ତୁମେ ତୁମ ହତଭାଗିନୀ ସ୍ତ୍ରୀକୁ ଛାଡ଼ି ଚାଲିଗଲ, ମୋ ମଥାର ସିନ୍ଦୁରକୁ ସବୁଦିନ ପାଇଁ ପୋଛିଦେଲ, ହାତର ଶଙ୍ଖାକୁ ଭାଙ୍ଗି ଦେଇ ମୋତେ ବିଧବା ସଜାଇ ଦେଲ। ସ୍ୱାମୀ, ଏଇ ମୋ ଶ୍ରବଣ ମୋତେ ଡାକିଲାନି। ସ୍ୱାମୀ, ତୁମେ ମୋତେ ଏକା କରି ଚାଲିଗଲ। ହଁ, ମୁଁ ମଧ୍ୟ ତା ପାଖକୁ ଯିବି। ମୋ ପାଣି, ମୋ ତଣ୍ଟିଟା କଣ ହେଇଯାଉଛି? ପାଣି କିଏ କେଉଁଠି ଆସିବ ପାଣି? ସ୍ୱାମୀ, ଶ୍ରବଣ।
ଉଡ଼ିଗଲା ସାରି ଦୂରେ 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 ରେ, ଉଡ଼ିଗଲା ସାରି ଦୂରେ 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 ରେ, ମନ ପକ୍ଷୀଟି ବାଗୁନି ବାଗୁନି ମରେ ରେ, ମନ ପକ୍ଷୀଟି ବାଗୁନି ବାଗୁନି ମରେ, ଉଡ଼ିଗଲା ସାରି। ଭଗବାନ, ଏ କଣ କଲ? ସୀମା
ସବୁଦିନ ପାଇଁ ଅତୃପ୍ତି ଭରିଦେଲ ସଂକୀର୍ଣ୍ଣମୟ ଜୀବନକୁ। ତୁମ ଦରବାରରେ ମୁଁ କି ପାପ କରିଥିଲି ଯେ ଆଜି ସବୁଦିନ ପାଇଁ ପରୀକ୍ଷାର୍ଥୀ ହୋଇ ରହିଗଲି। ଭଗବାନ, ତୁମର ଇଚ୍ଛା ପୂରଣ ହେଉ। ଯାଏ, ଏବେ ଚିତା ପ୍ରସ୍ତୁତ କରିନିଏ।
ଆସିଲା ଦିନ ଝଡ଼